ଛତ୍ରପୁରରେ ବିଲେଇକୁ ନେଇ ଥାନାରେ ମାମଲା। ଛତ୍ରପୁର ଥାନା ଅନ୍ତର୍ଗତ 10 ନମ୍ବର ୱାର୍ଡର ପାଣି କଲୋନୀର ମଞ୍ଜୁବାଳା ପାଣିଗ୍ରାହୀ ନିଜ ଘରେ ପ୍ରାୟ 40ରୁ ଅଧିକ ବିଲେଇ ରଖିଛନ୍ତି। ଯଦିଓ ବିଲେଇଗୁଡ଼ିକ ତାଙ୍କ ଘରେ ରହୁଛନ୍ତି, ତଥାପି ମଧ୍ୟ ବାହାରେ ମଳମୂତ୍ର କରିବା ଯୋଗୁଁ ସମ୍ପୂର୍ଣ୍ଣ ସାହି ଦୁର୍ଗନ୍ଧରେ ଫାଟି ପଡୁଛି। କେହି ପରିବା ବ୍ୟବସାୟୀ ସାହିକୁ ଆସିବାକୁ ଅମଙ୍ଗ ହେଉଥିବା ବେଳେ ଘରକୁ କେହି ଅତିଥି ମଧ୍ୟ ଆସୁନଥିବା ଅଭିଯୋଗ କରିଛନ୍ତି ସାହି ବାସିନ୍ଦା। ବିଲେଇକୁ ନେଇ ହୋଇଥିବା ଅସୁବିଧାକୁ ନେଇ ବାରମ୍ବାର ମଞ୍ଜୁବାଳାଙ୍କୁ କୁହାଯାଇଥିଲା। ଏନେଇ ସେ କୌଣସି ପଦକ୍ଷେପ ନ ନେବାରୁ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ମଧ୍ୟ ଜଣାଇ ଦିଆଯାଇଥିଲା। ତଥାପି ମଧ୍ୟ ସୁଫଳ ନ ମିଳିବାରୁ ଛତ୍ରପୁର ଥାନାରେ ଲିଖିତ ଅଭିଯୋଗ ଦେବା ସହ ଏସ୍ପିଙ୍କୁ ମଧ୍ୟ ଏନେଇ ଜଣାଇଛନ୍ତି ସାହି ବାସିନ୍ଦା।
ବହୁତ ଗୁଡ଼ିଏ ବିଲେଇ ରଖିଛନ୍ତି, ପ୍ରବଳ ଗନ୍ଧ ହେଉଛି, ରାତି ସାରା ଶୋଇ ହେଉନି। ସାହି ବାସିନ୍ଦାମାନେ ବହୁତ ହଇରାଣ ହେଉଛନ୍ତି। ସାହିକି ପରିବା ବିକାରୀ ହେଉଠି କୌଣସି ବେପାରୀ ମଧ୍ୟ ଛି ଛି କରି ଲୋକଙ୍କୁ ଯାଉଛନ୍ତି। କୌଣସି କୁଣିଆ ମୈତ୍ର ମଧ୍ୟ ଆସିପାରୁନାହାନ୍ତି। ସମସ୍ତେ ଛି ଛାକରା କରୁଛନ୍ତି ଆମମାନଙ୍କୁ। କ'ଣ ନା ଆମ ଘର ଗନ୍ଧ ହେଲା ପରେ ତାଙ୍କମାନେ ସବୁ ଆମକୁ ସେମିତି ବ୍ୟବହାର ବି କରୁଛନ୍ତି।
ମାନେ ମଣିଷକୁ ଶୋଇ ଦେଉନଥିଲେ, ଖାଲି ରଡ଼ି ଛାଡ଼ୁଛନ୍ତି ସାହି ସାରା। ବାସ୍ ଆମେ ଏନ୍ଏସିକୁ ଜଣେଇଥିଲୁ, ପରେ ଏନ୍ଏସି ବାଲା ଆସିଥିଲେ, ତାଙ୍କ ସହିତ ପାଟିତୁଣ୍ଡ ହେଲା। ଏବେ ଆମେ ଥାନାରୁ ରିପୋର୍ଟ ଦେବାଠୁ ଏବେ ଯେଉଁ ଦାଣ୍ଡ ଘରେ ବିଲେଇ ସବୁ ରଖିଥିଲେ ସେଇଟା ସବୁ କାଢ଼ି ଦେଇକି କାଲି ଏକା ଆସିକି ପୁରା ଲାଷ୍ଟ ବାଡ଼ି ଘରେ ସବୁ ରଖିଛନ୍ତି। ଏବେ 2 ଦିନ ହେଲା ସ୍ମେଲ୍ ନାହିଁ, ଆମେ ଥାନାକୁ ଯିବା ଯାଇକି ଆସିବାଠୁ।
ତେବେ ପାଣି କଲୋନୀ ବାସିନ୍ଦାମାନେ ଯେଉଁ ଅଭିଯୋଗ ଆଣିଛନ୍ତି ତାହା ସମ୍ପୂର୍ଣ୍ଣ ମିଥ୍ୟା। 2018ରୁ ଏଭଳି ବିଲେଇ ପାଳନ କରି ଆସୁଛନ୍ତି ବୋଲି କହିଛନ୍ତି ମଞ୍ଜୁବାଳା। କୌଣସି ହିଂସ୍ର ଜନ୍ତୁ ପାଳନ କରୁନାହୁଁ, ବରଂ ଗୃହପାଳିତ ବିଲେଇକୁ ପାଳନ କରୁଛୁ ବୋଲି ସେ କହିଛନ୍ତି। ଅନ୍ୟ କିଛି ଉଦ୍ଦେଶ୍ୟ ରଖି ଅଭିଯୋଗ କରାଯାଇଛି ବୋଲି ମଞ୍ଜୁବାଳା କହିଛନ୍ତି। ଯଦିଓ ଥାନାରେ ଏନେଇ ଅଭିଯୋଗ ହୋଇଛି, ପୋଲିସ ଯେଉଁ ତଥ୍ୟ ମାଗିବ ତାହା ଦିଆଯିବ। ଯଦି କୌଣସି ଭୁଲ ଥାଏ ତେବେ ଦଣ୍ଡ ପାଇବାକୁ ପ୍ରସ୍ତୁତ ବୋଲି କହିଛନ୍ତି ମଞ୍ଜୁବାଳାଙ୍କ ସ୍ୱାମୀ।
ଆମେ ବିଲେଇ 2018 ମସିହାରୁ ରଖିଛୁ, ଏବେ ରଖିନୁ। 2018ରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 6 ବର୍ଷ ହେଲା ଆମେ ରଖିଛୁ, କିନ୍ତୁ ଏ ଇସ୍ୟୁଟା ଆଜି ପର୍ଯ୍ୟନ୍ତ ନଥିଲା। ବିଲେଇ ମଧ୍ୟ ଥିଲା କି ମିଥ୍ୟା ଜିନିଷ। ମୁଁ ବିଲେଇକି ମୋ ଘରେ ବହୁତ ଯତ୍ନ ସହକାରେ ପାଳିଛି।
ଏଇଟା ବୃଥା ଅଭିଳାଷ ଆଜ୍ଞା, ଏମାନଙ୍କର ମନ ଇଚ୍ଛା କରିବା ପାଇଁ କରୁଛନ୍ତି, ଗୋଟେ ରାଜନୈତିକ ଆକ୍ରୋଶମୂଳକ ବ୍ୟବସ୍ଥା ଏଇଟା। ଏବେ ଇଲେକ୍ସନ ପରେ ପରେ ସେ ଇଏ କରି ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ଇଲେକ୍ସନରେ ଜିତିଲା ପରେ ତମର ବିଲେଇ ହଟାଇଟା ମୋର ପ୍ରଥମ ଦାବି। ଅପରିଷ୍କାର ପ୍ରତ୍ୟେକ ଦିନ ସଫା ହେଉଛି ଆମର। ଯଦି ବାଇଚାନ୍ସ ଗୋଟେ ଦିନ କରେଣ୍ଟ ପାଣି ଆସିପାରିଲାନି, ନେକ୍ସଟ ଦିନ ଆମ ନିଶ୍ଚୟ ସଫା ହେବ।
ବିଲେଇକୁ ନେଇ ହୋଇଥିବା କଳି ଏବେ ଥାନାରେ ପହଞ୍ଚିଥିବା ବେଳେ ଘଟଣାକୁ ନେଇ ତଦନ୍ତ କରୁଛି ଏବେ ଛତ୍ରପୁର ଥାନା ପୋଲିସ। ତେବେ ବିଲେଇ କଳିର କ'ଣ ବାହାରୁଛି ସମାଧାନ, ଏବେ ତାହାକୁ ଅପେକ୍ଷା କରୁଛନ୍ତି ସ୍ଥାନୀୟ ବାସିନ୍ଦା। ଛତ୍ରପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।